ଆଗକୁ ଉଠ, ତମେ ତ ଆଗେ ଠିଆ ହେଲ, ଆଉ ଆମେ ଦେଖିବୁ କ'ଣ ଆଉ? ଚେୟାରରେ ବସିଯା, ଚେୟାରରେ ବସିଯା।
କଣ ହେଲା ତମର?
କୋଉଠି ବି କିଛି ମିଳିଲା ନାହିଁ।
ସାଇଡ୍ ଯାଇକି ଉଠା।
ଯୁଆଡ଼େ ଦେଖିଲା ସବୁଆଡ଼େ ଲୋକ, କିଛି ପାଇନାହିଁ। ମୋ ଦେହଟା କଣ ହେଇଯାଉଛି କମଳା, ମୋ ଦେହଟା କଣ ହେଇଯାଉଛି।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏବେ କଣ କରିବି ପ୍ରଭୁ? କିଛି ହବନି ତୁମର।
ମୁଁ ଆଉ ଏ ଭୋକର ଜ୍ୱାଳା ସହ୍ୟ କରିପାରୁନି କମଳା। 4 ଦିନ ହେବ ପେଟକୁ ଗୋଟେ ଦାନା ବି ଯାଇନାହିଁ।
ରଘୁ, ରଘୁ, 2 ଦିନ ହବ କିଛି ଖାଇନି। ପିଲାଟା ଭୋକ ଉପାସରେ ଆଉଟୁ ପାଉଟୁ ହଉଛି। ବାପା ମା ହୋଇ ଆମେ ତାକୁ ମୁଠାଏ ଖାଇବାକୁ ବି ଦେଇପାରୁନେ।
ଦିନ ଥିଲା ଇଏ କୃଷ୍ଣ ଜମିଦାର ବୋଲି ସାରା ବଙ୍ଗ ଦେଶରେ ସୁନାମ ଥିଲା। କେତେ ଦୁଃଖୀ ଲୋକେ ଆସି ହାତ ପାତି ଦାନ ଦକ୍ଷିଣା ସବୁ ନେଉଥିଲେ।
ସାହାଯ୍ୟ ଦେଇ ଦେଇ ସବୁ ତ ଦେଇଦେଲ, ଖାଲି ଏଇ ପୁରୁଣା ଘର ଖଣ୍ଡିକ ଯାହା ଅଛି। ଏଇ ଆମେ ସିନା ଭୋକ ଉପାସରେ ରହିଯିବା, ହେଲେ ଆମ ପୁଅ ରଘୁ ସେ କେମିତି ବଞ୍ଚିବ? ଜମି ବାଡ଼ି ଧନ ରତ୍ନ ଯାହା ଥିଲା ସବୁ ତ ଦେଇଦେଲ, ମୋ କଥା ଟିକେ ବି ଶୁଣିଲନି।
ଇଏ କୃଷ୍ଣ ମହାପାତ୍ର ଆଜି ନିଃସ୍ୱ।
ସଂସାର ଜୁଇ ସରିଲା ଜୀବନ, ସଂସାର ଜୁଇ ଶେଷ ହେଲା ସୁଖ ଦିନ, ଶେଷ ହେଲା ସୁଖ ଦିନ। ଆଖିର ଲୁହ ତ ଶେଷ ହୋଇଯାଏ, ଆଖିର ଲୁହ ତ ଶେଷ ହୋଇଯାଏ। ରାଜୁତି କରି ମରଣ, ରାଜୁତି କରି ମରଣ, ରାଜୁତି କରି ମରଣ। ରାମ ନାମ ସତ୍ୟ ହେ ହରି ନାମ ସତ୍ୟ, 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 ରାମ ନାମ ସତ୍ୟ ହେ ହରି ନାମ ସତ୍ୟ।
ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି? ସ୍ୱାମୀ ମୋର ଭୋକ ଉପାସରେ ପଡ଼ି ଆର ପାରିକୁ ଚାଲିଗଲେ। ମୁଁ ବି ତାଙ୍କ ପଥରେ ପଥିକ ହେବି, ମୁଁ ବି ତାଙ୍କ ପଥରେ ପଥିକ ହେବି। ରଘୁରେ, ହେ ରଘୁ, ତୋ ପାଇଁ ଆମେ କିଛି କରିପାରିଲୁନି। ସଂସାର ହାଟରେ ଆମେ ଆଜି ହାରି ଯାଇଛୁ। ମୁଁ କାହିଁକି ବଞ୍ଚିବି? ମୁଁ ବି ମୋ ସ୍ୱାମୀଙ୍କ ନିଆଁରେ ଚାଷ ଦେଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅ ତମକୁ ଲାଗିଲା ପ୍ରଭୁ, ମୋ ପୁଅ ତମକୁ।
ନିମିଷକେ ସବୁ ଜଳି ପୋଡ଼ି ଯାଏ, କୁଟା କାଠି ନଡ଼ା ବସା। ସତ ସବୁ ଏଠି କେବେ କିଛି ନୁହଁ, ଖାଲି କରୁ ମିଛ ଆଶା। ଷଡ଼ରିପୁ ଏଠି ରାଜୁତି କରଇ, ଷଡ଼ରିପୁ ଏଠି ରାଜୁତି କରଇ, ମାୟା କରାଇ ବନ୍ଧନ, ମାୟା କରାଇ ବନ୍ଧନ, ମାୟା କରାଇ ବନ୍ଧନ, ମାୟା। ସହିଯିବି ବୋଲି କେବେ ମୁଁ ଭାବିଲି, ଦୁଃଖ ଭରିଲ ଜୀବନେ। ମାଗିବି ବୋଲି ମୁଁ ଇଚ୍ଛା କଲି ଯେବେ, ମାଗିବି ବୋଲି ମୁଁ ଇଚ୍ଛା କଲି ଯେବେ, ଭିକାରୀ କର ଚରଣେ, ଭିକାରୀ କର ଚରଣେ। ସହିଯିବି ବୋଲି ଭାବିଲି ମୁଁ ଯେବେ, ଦୁଃଖ ଭରିଲ ଜୀବନେ, ଦୁଃଖ ହରିର ଜୀବନେ, ଦୁଃଖ ଭରିର ଜୀବନେ।
ହେ ଜଗତର ନାଥ ହରି, ତୁମରି ହାତରେ ଗଢ଼ା ଏଇ ଅଢ଼େଇ ଦିନିଆ ସଂସାର, କେତେ ଦୁଃଖ ସୁଖ ଭରିଛ ପ୍ରଭୁ। ମୋର ପିତାମାତା ସମସ୍ତଙ୍କୁ ତ ନେଇଗଲ, ଆଉ ଏ ହତଭାଗା ପିତାମାତା ଛେଉଣ୍ଡ ରଘୁ ତୁମ ଦୁନିଆ ଦାଣ୍ଡରେ ଭିଖାରୀ ସଜାଇଲ। ଆଉ ବା ମୋର କଣ ଅଛି, କଣ ଅଛି?
କିରେ ରଘୁ, ମଉସା ମାଉସୀ ଗଲା ପରେ ତୁ ଶେଷରେ?
ଇଏ ଭୋକର ଜଳା ସହି ନପାରି ମୁଁ ଏମିତି ଭିକ୍ଷା କରି ଜୀବନ ବିତାଉଛି।
ଏତେ ବଡ ଜମିଦାରର ପୁଅ ହୋଇ?
ବନ୍ଧୁ, ଏ ଅଢ଼େଇ ଦିନିଆ ମାୟା ସଂସାରରେ ଧନୀ ଦରିଦ୍ରର ତଫାତ୍ କଣ? ଆମେ କିଏ, କେଉଁଠୁ ଆସିଛେ, କୁଆଡ଼େ ଯିବା? ତୁମେ କଣ ଏହାର ଉତ୍ତର ଦେଇପାରିବ?
ଆରେ, ତୁ କଣ ପାଗଳ ହେଇଗଲୁଣି?
ହଁ, ସବୁ ସେଇ ସୃଷ୍ଟିକର୍ତ୍ତା ପ୍ରଭୁ ଜଗତର ନାଥଙ୍କ ଇଚ୍ଛା। କିଛି ଦିନ ପରେ ତୁମେ ନଥିବ କି ଆମେ, ଏମାନେ କେହି ନଥିବେ, ସବୁ ମାୟା, ମାୟା।
ଆରେ, ଏମିତି ଗୀତ ଗାଇ ଭିକ ମାଗି କେତେ ଦିନ ବଞ୍ଚିବୁ କହିଲୁ?
ତୁ ଠିକ କହିଛୁ ରେ ବନ୍ଧୁ। ମୁଁ ଏଇଠାରେ ଆଉ କେତେ ଦିନ ପଡ଼ି ରହିବି? ମୁଁ ଯାଉଛି, ମୁଁ ଯାଉଛି ଜଗତର ନାଥ ଦୀନବନ୍ଧୁ ଜଗଜ୍ୟୋତିଙ୍କ ନିକଟକୁ। ଆଉ ତାଙ୍କ ନିକଟକୁ ଯାଇ ମୋର ସବୁ ଦୁଃଖ ଜଣାଏ, ଆଉ ସେ ମତେ ନିଶ୍ଚୟ ନୀଳକନ୍ଦରରେ ଆଶ୍ରୟ ଦେବେ। ତାଙ୍କରି ଅବଢ଼ା, ତାଙ୍କରି ମହାପ୍ରସାଦ, ତାଙ୍କରି ଭଜନ କୀର୍ତ୍ତନ ଗାଇ ମୋର ଅବଶିଷ୍ଟ ଦିନ ଗୁଡ଼ିକୁ ବିତାଇ।
ଆଚ୍ଛା, ତୁ ସିନା ନୀଳାଚଳ ଧାମକୁ ଚାଲିଯିବୁ, ଆଉ ତୋର ଏ ପୁରୁଣା ଘରଟା?
ସେ ମୋର କଣ, ଏସବୁ ତତେ ଲାଗିଲା ରେ ବାବୁ, ତତେ ଲାଗିଲା।
ମାନେ ତୁ କଣ ବର୍ତ୍ତମାନ?
ହଁ, ସେ ପରା ମତେ ଡାକରା ଦେଲାଣି। ସେ ଚକା ଆଖି ମତେ ଡାକୁଛି, ଏ ରଘୁ, ତୁ ଯେତେ ଶୀଘ୍ର ମୋ ପାଖକୁ ପଳେଇଆ ରେ ରଘୁ, ପଳେଇଆ। ମୁଁ ଯାଉଛି ରେ ବାବୁ, ମୁଁ ଯାଉଛି।
ହରାଇବି ବୋଲି ଇଚ୍ଛା କଲି ଯେବେ, ସବୁ ବୈଭବ କାଢ଼ି ନେଲ। ଅର୍ପଣ ପାଇଁ ଇଚ୍ଛା କଲି ଯେବେ, ଅହଙ୍କାର ତୁମେ ହରିଦେଲ। ହରାଇବି ବୋଲି ଇଚ୍ଛା କଲି ଯେବେ, ସବୁ ବୈଭବ କାଢ଼ି ନେଲ। ଅର୍ପଣ ପାଇଁ ଇଚ୍ଛା କଲି ଯେବେ, ଅହଙ୍କାର ତୁମେ ହରିଦେଲ। ତୁମରି ରୂପକୁ ଦେଖିବି ବୋଲି ମୁଁ, ତୁମରି ରୂପକୁ ଦେଖିବି ବୋଲି ମୁଁ ଆଶା କରିଛି ମରଣେ, ଆଶା କରିଛି ମରଣେ, ଆଶା କରିଛି ମରଣେ, ଆଶା କରିଛି ମରଣେ।
ସେ ପରିବାର କଥା ସବୁ ମୁଁ ଜାଣିଛି।
ତେବେ ଆମ ଅନୁର ଭବିଷ୍ୟତ?
ଅନ୍ନପୂର୍ଣ୍ଣା ମୋର ଜ୍ୟେଷ୍ଠ କନ୍ୟା। ଆରେ, ତାକୁ ମୁଁ ବହୁତ ଅଳି ଅଳିରେ ବଢେଇଛି। ତାର ବାଲ୍ୟ ବିବାହ ରଘୁନାଥ ସହ ହୋଇଥିଲା ସତ, କିନ୍ତୁ ପ୍ରାପ୍ତ ବୟସ ହେବା ପରେ ମୁଁ ସେ ଦରିଦ୍ର ରଘୁନାଥ ହାତରେ ମୋ କନ୍ୟାକୁ ଆଦୌ ଟେକି ଦେଇପାରିବି ନାହିଁ।
ତେବେ ପିତା, ଆପଣ କଣ ତାର ବିବାହ ଅନ୍ୟତ୍ର?
ହଁ, ମୁଁ ସ୍ଥିର କରି ସାରିଛି। ଆମ ରାଜ୍ୟର ସବୁଠାରୁ ଧନୀ ବ୍ୟକ୍ତି ଦାସ ମହାପାତ୍ରଙ୍କ ପୁତ୍ର ସହିତ ଆମ ଅନ୍ନପୂର୍ଣ୍ଣା।